ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। 39ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ସହ ଅଷ୍ଟମ ପ୍ରହର ମହାଯଜ୍ଞ ଆରମ୍ଭ। ଗୋବର୍ଦ୍ଧନପୁର ମାତାମଠଠାରେ ଆରମ୍ଭ ହୋଇଯାଇଛି ଏହି ମହାଯଜ୍ଞ। ଏହି ଅବସରରେ ଯୋଗ ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ସ୍ଥିତ ବାଣସରା ଗୋବର୍ଦ୍ଧନପୁର ମାତା ମଠଠାରେ 39ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ସହ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। ପରମ ପୂଜ୍ୟ ମହନ୍ତ ଶ୍ରୀ ଶ୍ରୀ ରାଘବ ଚରଣ ଦାସଙ୍କ ବିଗ୍ରହ ପ୍ରତିଷ୍ଠା, ଗୁରୁ ପୂଜନ ଉତ୍ସବ କୋଭିଡ ନିୟମାନୁସାରେ ସ୍ୱଳ୍ପ ଭକ୍ତମାନଙ୍କୁ ନେଇ ପାଳିତ ହୋଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଅଙ୍କୁରାରୋପଣ ସହ ବାସନ୍ତୀ ଦେବୀଙ୍କ ପିଲ୍ୱାଧିବାସ, ନାମଯଜ୍ଞ, ଯଜ୍ଞାଧିବାସ ଓ ଅଗ୍ନି ସ୍ଥାପନ ସହ ଅହରାତ୍ର ନାମଯଜ୍ଞ ଚାଲୁଥିବା ଦେଖିବାକୁ ମିଳିଛି। ଏଥିସହିତ ଉକ୍ତ ମହାଯଜ୍ଞ ସ୍ଥଳରେ ସରସ୍ୱତୀ ଶିଶୁ ମନ୍ଦିର ମାତା ମଠର ପୂର୍ବତନ ଉପଦେଷ୍ଟା ତଥା ଶିକ୍ଷାବିତ୍ ସୁରତ କୁମାର ସୁତାର, ସମାଜସେବୀ ସୁନାକର ବେହେରା, କାଠକୋଟ ପଞ୍ଚାୟତର ସରପଞ୍ଚ ମିହିରଞ୍ଜନ ପଟ୍ଟନାୟକ, କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ତଥା ପରିବେଶବିତ୍ ରଘୁନାଥ ସାହୁ, ସମାଜସେବୀ ବିଭୂତିଭୂଷଣ ରାୟ ମହାପାତ୍ର, ଅଲେଖ ଚନ୍ଦ୍ର ମହାପାତ୍ର ପ୍ରମୁଖଙ୍କୁ ମଠାଧୀଶ ମହନ୍ତ ଶ୍ରୀ ଦୟାନିଧି ଦାସ ପୁଷ୍ପଗୁଚ୍ଛ ସହ ମାନପତ୍ର ଓ ଉପଢୌକନ ପ୍ରଦାନ କରି ମାଟି ମହକ ସମ୍ମାନରେ ସମ୍ମାନିତ କରିଥିଲେ।
ଆଜି ତ ଆମର ପ୍ରାତଃସ୍ମରଣୀୟ ଗୁରୁଦେବ ମହନ୍ତ ରାଘବ ଦାସଙ୍କର ଜନ୍ମ ଦିବସ। ତ ବିଗତ 39 ବର୍ଷ ହେଲା ଏଠି ବିଶ୍ୱଶାନ୍ତି ମହାଯଜ୍ଞ, ବାସନ୍ତୀ ଦୁର୍ଗା ପୂଜା, 24 ପ୍ରହର ନାମ ସଂକୀର୍ତ୍ତନ ଚାଲୁଛି। ଏ ବର୍ଷ ମଧ୍ୟ କୋଭିଡ଼ କଟକଣା ସତ୍ତ୍ୱେ ତ ସ୍ଥାନୀୟ ଲୋକମାନଙ୍କର ସହଯୋଗ ନେଇକରି ଯେମିତି କରାଯାଏ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ତ ବିଧି ଅନୁସାରେ ଆମର ପାଳନ କରାଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ପୂଜକ ମାଗୁଣୀ ଚରଣ ଦାସ, ସନ୍ତୋଷ କୁମାର ପତି, ରମେଶ ଚନ୍ଦ୍ର ପରିଜା, ସାମ୍ବାଦିକ ଶ୍ରୀକାନ୍ତ ଦାସ, ନରେଶ କୁମାର ପରିଜା, ହେମନ୍ତ କୁମାର ସ୍ୱାଇଁ, ସୁଶାନ୍ତ ପଣ୍ଡାଙ୍କ ସହ ତିନି ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ପିପିଲି କଣ୍ଟି ପଞ୍ଚାୟତରେ ନିର୍ମାଣ ହୋଇଛି ବିଜେଡିର ଦଳୀୟ କାର୍ଯ୍ୟାଳୟ। ପିପିଲି ବ୍ଲକ ବିଜେଡି ସଭାପତି କଲେ ଉଦ୍ଘାଟନ। ଏହି ଅବସରରେ ବିଜେଡିରେ ଯୋଗଦେଲେ ବହୁ କଂଗ୍ରେସ କର୍ମୀ।
ପିପିଲି କଣ୍ଟି ପଞ୍ଚାୟତରେ ବିଜେଡିର ନୂତନ କାର୍ଯ୍ୟାଳୟ। ପୂର୍ବତନ କଂଗ୍ରେସ ନେତା ମକର ପ୍ରଧାନ ବିଜେଡିରେ ଯୋଗ ଦେବା ପରେ କଣ୍ଟି ବଜାରଠାରେ ଏହି ଦଳୀୟ କାର୍ଯ୍ୟାଳୟ ଖୋଲାଯାଇଛି। ଏହି ଦଳୀୟ କାର୍ଯ୍ୟାଳୟକୁ ପିପିଲି ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରଫୁଲ୍ଲ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, କଣ୍ଟି ପଞ୍ଚାୟତର ସରପଞ୍ଚ ପ୍ରକାଶ ଦଳ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବଦା ଉଦ୍ୟମ ଜାରି ରହିବ ବୋଲି ଶ୍ରୀ ପ୍ରଧାନ କହିଥିବା ବେଳେ ତାଙ୍କ ନେତୃତ୍ୱରେ 5 ଜଣ କଂଗ୍ରେସ କର୍ମୀ ନୂତନ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ପିପିଲି କଣ୍ଟି ପଞ୍ଚାୟତରେ ନିର୍ମାଣ ହୋଇଛି ବିଜେଡିର ଦଳୀୟ କାର୍ଯ୍ୟାଳୟ। ପିପିଲି ବ୍ଲକ ବିଜେଡି ସଭାପତି କଲେ ଉଦ୍ଘାଟନ। ଏହି ଅବସରରେ ବିଜେଡିରେ ଯୋଗଦେଲେ ବହୁ କଂଗ୍ରେସ କର୍ମୀ।
ପିପିଲି କଣ୍ଟି ପଞ୍ଚାୟତରେ ବିଜେଡିର ନୂତନ କାର୍ଯ୍ୟାଳୟ। ପୂର୍ବତନ କଂଗ୍ରେସ ନେତା ମକର ପ୍ରଧାନ ବିଜେଡିରେ ଯୋଗ ଦେବା ପରେ କଣ୍ଟି ବଜାରଠାରେ ଏହି ଦଳୀୟ କାର୍ଯ୍ୟାଳୟ ଖୋଲାଯାଇଛି। ଏହି ଦଳୀୟ କାର୍ଯ୍ୟାଳୟକୁ ପିପିଲି ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରଫୁଲ୍ଲ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, କଣ୍ଟି ପଞ୍ଚାୟତର ସରପଞ୍ଚ ପ୍ରକାଶ ଦଳ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବଦା ଉଦ୍ୟମ ଜାରି ରହିବ ବୋଲି ଶ୍ରୀ ପ୍ରଧାନ କହିଥିବା ବେଳେ ତାଙ୍କ ନେତୃତ୍ୱରେ 5 ଜଣ କଂଗ୍ରେସ କର୍ମୀ ନୂତନ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।